ପିଲା ରେଡି ରୁହ, ପିଲା ରେଡି ରୁହ।
ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ମୁଁ ଏଠାରେ ସମ୍ମାନୀୟ ଆଇସି ଚୌଦ୍ୱାରଙ୍କୁ ଧନ୍ୟବାଦ ଦେଉଛି ଏବଂ କେସ୍ର ଇନଭେଷ୍ଟିଗେସନ୍ କରୁଥିବା ଆଇଓଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ତିନୋଟି ଗାଡ଼ିକୁ ଇଲିଗାଲ ଭାବରେ ଲିବ୍ରା କାର୍ପେଟ୍ ଏକ୍ସପୋର୍ଟ କମ୍ପାନୀରେ ଯେଉଁ ଦୁର୍ବୃତ୍ତମାନେ ଅଟକ ରଖିଥିଲେ, ତାହା ନିଶ୍ଚିତ ଆଜି ଗୋଟେ ପର୍ଦ୍ଦାଫାଶ ହେଇଛି। ଦୀର୍ଘ ଦିନ, ପ୍ରାୟ ଆଜିକି 29 ଦିନ ହେବ, ସେକୁ ଅନ୍ୟାୟ ଭାବରେ କୌଣସି ଲିଗାଲି କୌଣସି ପ୍ରକାର ନାହିଁ, କିନ୍ତୁ ଜବରଦସ୍ତି, ଏ ଜବରଦସ୍ତିରେ ଯେଉଁ ମୂଳୋତ୍ପାତ କରୁଛନ୍ତି ଥାନା ଅଧିକାରୀ, ତାଙ୍କୁ ବହୁତ ଅଶେଷ ଧନ୍ୟବାଦ ଦେଉଛି। ଏହା ସହିତ ମାନ୍ୟବର ହାଇକୋର୍ଟ ମଧ୍ୟ ଏହା ଉପରେ କ୍ଷୁବ୍ଧ କଲେ ଯେ ଅନ୍ୟାୟ ଭାବରେ ଅଟକ ରଖୁଥିବା ଗାଡ଼ିକୁ କିପରି ବେଆଇନ ଭାବରେ ସେମାନେ ରଖିଛନ୍ତି, ତାପରେ କାହିଁକି ଆକ୍ସନ୍ ନିଆନଥିଲା। ଗତକାଲିର ଘଟଣା ଥିଲା, କିନ୍ତୁ ଆଜି ଯାଉ ଗାଡ଼ି ତିନୋଟି ରେସ୍କ୍ୟୁ ହେଲା। ଏ ଗାଡ଼ିରେ ମୁଁ କହିବାକୁ ଚାହେଁ, ବହୁତ କିଛି ଯନ୍ତ୍ରପାତିକୁ ସେମାନେ ନଷ୍ଟ କରିଛନ୍ତି। ଗାଡ଼ି ମାସେ ରହିଲା ପରେ ବଡ଼ ଗାଡ଼ି ଗୁଡ଼ିକ ନିଶ୍ଚିତ ଭାବରେ କ୍ଷୟକ୍ଷତି ହେଇଛି। ଏଥିରେ ଆନୁମାନିକ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାର ଯନ୍ତ୍ରପାତି ନଷ୍ଟ କରିବା ସହିତ ସେ ଗାଡ଼ିରୁ ଡିଟେନ୍ କଲେ ତାର ମାସିକ ଆୟ ଆଉ ବ୍ୟୟ, ତା ସହିତ ମଧ୍ୟ ତା ଦ୍ୱାରା ବହୁତ ଲୋକ ମଧ୍ୟ ଚଳପ୍ରଚଳ ହେଉଥିଲେ ବା ପେଟ ପାଟଣା ପୋଷୁଥିଲେ, ତାକୁ ମଧ୍ୟ ସେ ନଷ୍ଟ କରିଛନ୍ତି। ମାଲିକମାନଙ୍କୁ ହାରାସ କରିଛନ୍ତି। ତା ସହିତ ବହୁତ ଦୁଃଖର କଥା, ଯେଉଁ ଗାଡ଼ି ଗୁଡ଼ା EMI ଅଛି, ତାହା ମଧ୍ୟ ଖିଲାପ ହେବା ପାଇଁ ମାଲିକମାନେ ବାଧ୍ୟ ହୋଇଛନ୍ତି, ଯେଉଁଟାକି ଗାଡ଼ି ଗୋଟେ ଠିଆ ହେଇଗଲା। ଗୋଟେ ଚାରିଚକିଆ ଗାଡ଼ି ଠିଆ ହେଇଗଲା ପରେ ଆନୁମାନିକ ତା ଦେହରେ ଲକ୍ଷରୁ 2 ଲକ୍ଷ ଟଙ୍କା ମାସିକ ନଷ୍ଟ ହେଉଛି, ଇନ୍ସୁରାନ୍ସ ଠାରୁ ଆରମ୍ଭ କରି EMI ଠାରୁ ଆରମ୍ଭ କରି ସବୁକିଛି। ତାକୁ ଏମାନେ ନ ବୁଝିପାରି ଅନ୍ୟାୟ ଭାବରେ ଯେଉଁ ଗାଡ଼ି ତିନୋଟି ଯାଇଥିଲା ଭିତରକୁ, ତାର ମୁଁ ଦେଖିଛି, ମୁଁ ସେ କେସ୍ର ଆଇନଜୀବୀ, ସେ ଗାଡ଼ିର ମଧ୍ୟ ଇନଭେଷ୍ଟିଗେସନ୍ ରିପୋର୍ଟରେ ଯାହା ଆସିଛି ଏବଂ ତାକୁ ଇମ୍ଫାକ୍ଟ ଏ ଯେଉଁ ସରି ଆପଣଙ୍କର ଲିବ୍ରା କାର୍ପେଟ୍ କମ୍ପାନୀ ଆଇନଗତ ଭାବରେ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାର ଅର୍ଡ଼ର ବି ଅଛି। କିନ୍ତୁ ଏହା ସତ୍ତ୍ୱେ ସେମାନେ ନ ବୁଝିପାରି ଯେଉଁ ଦୀର୍ଘ ଦିନ ରଖିଥିଲେ, ଆଜି ଅନ୍ତ ଘଟିଛି। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେବି ଓଡ଼ିଶାର ଆଇନଗତ ବ୍ୟବସ୍ଥା ଏବଂ ପୋଲିସ ବିଭାଗରେ ସମ୍ପୃକ୍ତ ଆଇସି, ଏସିପି, ଡିସିପିଙ୍କର ନିର୍ଦ୍ଦେଶ ଥିଲା ଏବଂ ଶତାଧିକ ପୋଲିସଙ୍କୁ ନେଇକିନା ଗାଡ଼ି ରେସ୍କ୍ୟୁ କରାଗଲା। ମାନେ ହାଇକୋର୍ଟ ମଧ୍ୟ ଏହାକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରି ଆଦେଶ ପାଳନ ଆଦେଶ ଦେଇଛନ୍ତି। ଏ ସବୁ କ୍ଷେତ୍ରରେ ମୁଁ ମୋର କ୍ଲାଏଣ୍ଟକୁ ନ୍ୟାୟ ପ୍ରଦାନ କରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ପ୍ରଶ୍ନଟେ କରିଛନ୍ତି ଗୋଟେ। ଯଦିଓ ମୋର ଆଇନଜୀବୀ ହିସାବରେ ସେ ଘଟଣାକୁ ଯିବା କଥା ନୁହେଁ, ତଥାପି ଆପଣ ପ୍ରଶ୍ନ କରିଛନ୍ତି, ମୁଁ କହୁଛି। କିଛି ନେତୃତ୍ୱ ବ୍ୟକ୍ତି, କିଛି କ୍ଷୁଦ୍ର ନେତା ମନ୍ତ୍ରୀଙ୍କର ପ୍ରଭାସରେ କିଛି ଅଜ୍ଞାତ ଲୋକମାନେ, ଯେଉଁମାନଙ୍କର ଜ୍ଞାନର ଅଭାବ ରହିଛି, ସେମାନେ ଏଇଭଳି ପଛରେ ଦୌଡ଼ି ଯିଏ ଯାହା କହୁଛି ତାକୁ ବସି ପଡ଼ୁଛନ୍ତି। ଗୋଟେ ମଡ଼ ପଡ଼ିଲେ କୁକୁରଙ୍କୁ ନିର୍ଦ୍ଦେଶ ହେଲେ କାମୁଡ଼ି ପକାନ୍ତି, ସେଇଭଳି ବ୍ୟବସ୍ଥା କରନ୍ତୁ, ସେଥିରୁ କ୍ଷୀଣ ରୁହନ୍ତୁ। ଯେଉଁମାନେ ଏଇଭଳି ଅନ୍ୟାୟ ଭାବରେ କିଛି ଜାଣିପାରୁନାହାନ୍ତି ବା ଆଇନ କ'ଣ ବେଆଇନ କ'ଣ ଜାଣିପାରୁନାହାନ୍ତି, ଆସନ୍ତା ଦିନରେ ସେମାନେ ଭୟଙ୍କର। ମୁଁ ତ କହୁଛି, ଏ କ୍ଷେତ୍ରରେ ପ୍ରାୟ 20ରୁ 25 ଜଣ ଲୋକଙ୍କୁ ଏଇ ଲିବ୍ରା କାର୍ପେଟରେ ଯେଉଁମାନେ ବିରୋଧୀରେ ଅଛନ୍ତି, ତାଙ୍କୁ 20ରୁ 25 ଜଣଙ୍କୁ ମଧ୍ୟ ଗିରଫ କରିବା ପାଇଁ ବ୍ୟବସ୍ଥା ରଖିବି, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବି ସେମାନଙ୍କ ବିରୁଦ୍ଧରେ ଏବଂ ହାଇକୋର୍ଟରେ ନିଶ୍ଚିତ ଭାବରେ କେସ୍ ରହିବ। ଯେଉଁଟା କ୍ଷତି ହେଇଛି ତାକୁ ପୂରଣ କରାଯିବ ଏବଂ ମୋ କ୍ଲାଏଣ୍ଟର ତିନୋଟି ଗାଡ଼ି ଯେଉଁ ଅତି ଇଲିଗାଲି ବା ଯେଉଁଟା ବେଆଇନ ଭାବରେ ଅଟକ ରଖିଥିଲେ, ତାର ଜବାବ ସେମାନେ ଦେବେ। ଆସନ୍ତା ଦିନରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆଉ ଚୌଦ୍ୱାରରେ ଯେଉଁ ଘଟଣା ଗୁଡ଼ିକ ଯଦି ମୋ କାନକୁ ଆସେ, ମୁଁ ସେ କେସ୍ର ଆଇନଜୀବୀ ହିସାବରେ ଦାୟିତ୍ୱ ନିଏ, ନିଶ୍ଚିତ ସେମାନେ ମଧ୍ୟ ଏଭଳି ନ୍ୟାୟ ନିଶ୍ଚିତ ପ୍ରଦାନ କରିବେ ବୋଲି ମୁଁ ଆପଣଙ୍କ ଆଗରେ ଗଣମାଧ୍ୟମରେ ଜଣାଉଛି।
କଟକରୁ ରାଜେଶ ବେହେରାଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 7।